ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ସଂସଦରୁ ସଡ଼କ ସବୁଠି ଚର୍ଚ୍ଚା। ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ସଦସ୍ୟ। ତେବେ ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କେଉଁଠୁ ଆସିଲା ଫୋନ୍ କଲ୍? କିଏ କରିଥିଲା ଫୋନ୍? ୟାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ବି ଲାଗି ରହିଛି ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ହେଉଛି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପତ୍ର, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନିଜ ପଦରୁ ତୁରନ୍ତ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି ଜଗଦୀପ ଧନଖଡ଼। ସୋମବାର ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ବେଳେ ମଙ୍ଗଳବାର ଏହାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
The Ministry of Home Affairs vide notification at 22/7/25 has conveyed the resignation of Vice President of India, Sri Jagdeep Dhankhar, under Article 67A of the Constitution with immediate effect.
ସ୍ୱାସ୍ଥ୍ୟଗତ କାରଣ ପାଇଁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିବା କହିଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏହାରି ମଧ୍ୟରେ ଅନେକ ଚର୍ଚ୍ଚା ଏବଂ ଅନେକ ଆକଳନ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟର ଦାବି ଅନୁସାରେ ଗୋଟିଏ ଫୋନ୍ କଲ୍ ହିଁ ଇସ୍ତଫା ପଛର କାରଣ। ସୂଚନା ଅନୁସାରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ସଂସଦରେ ମହା ଅଭିଯୋଗ ପ୍ରସ୍ତାବ ପାଇଁ ଯୋଜନା କରିଥିଲା ଶାସକ ଦଳ। ରାଜ୍ୟସଭାର ବିଜନେସ୍ ଆଡଭାଇଜରୀ କମିଟିରେ ଏହାକୁ ନେଇ ଆଲୋଚନା ହେବାର ଥିଲା। ସମାନ ପ୍ରସଙ୍ଗରେ ବିରୋଧୀ ସାଂସଦମାନେ ନୋଟିସ୍ ଦେଇଥିବା ବେଳେ ଏହାକୁ ଗ୍ରହଣ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ବିଏସ୍ସି ବୈଠକରେ ବିରୋଧୀଙ୍କ ପ୍ରସ୍ତାବକୁ ଉଠାଇବା ସହ ଶାସକ ଦଳର ପ୍ରସ୍ତାବ ପରେ ଆଲୋଚନା କରାଯିବ ବୋଲି କହିଥିଲେ। ଏହାକୁ ନେଇ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଏକ ଫୋନ୍ କଲ୍ ଆସିଥିଲା, ଆଉ ଏହାକୁ ନେଇ ଖପ୍ପା ହୋଇଯାଇଥିଲେ ଜଗଦୀପ ଧନଖଡ଼। ଏଥିସହ ବିଜନେସ୍ ଆଡଭାଇଜରୀ କମିଟିର ବୈଠକକୁ ନେଇ ନାରାଜ ଥିଲେ ଉପରାଷ୍ଟ୍ରପତି। ବୈଠକରେ ରାଜ୍ୟସଭାର ନେତା ଜେପି ନଡ୍ଡା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇନଥିଲେ।
देखिए, कुछ ना कुछ तो है जिसकी पर्दादारी है, वरना ये एकदम अचानक नहीं हो सकता है कि आप पूरा दिन सदन चलाएं और एकदम कहें कि मेरा स्वास्थ्य खराब हो गया। ऊपर वाला उनको, ईश्वर उनको, अल्लाह उनको अच्छी सेहत दे, यही उम्मीद है। लेकिन ये वजह नहीं हो सकती, कोई ना कोई और वजह है जिसके कारण वो इतना आहत हुए कि उन्होंने इस्तीफा तक देने का मन बना लिया।
और उनका इस्तीफा आप अगर पढ़ोगे तो उन्होंने लिखा है स्वास्थ्य के कारण भी दे रहा हूं। भारतीय जनता पार्टी की चुप्पी बहुत कुछ बोलती है, स्वास्थ्य नहीं है।
ये विपक्ष का काम है बोलते रहना, लेकिन उन्होंने बड़े क्लियर शब्द में कहा है कि मैं हेल्थ वजह के कारण हमारा स्वास्थ्य सही नहीं रहा है, जो एकदम साबित है, पहले वेल प्रूव्ड चीज़ है। तो इसमें मुझे नहीं लगता है कि किसी तरह के टीका टिप्पणी का कोई स्कोप है।
ଜଗଦୀପ ଧନଖଡ଼ଙ୍କୁ ନେଇ ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍, ଯେଉଁଥିରେ ପିଏମ୍ କହିଛନ୍ତି ଦେଶ ପାଇଁ ଅନେକ ସେବା କରିଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ଭାବେ ତାଙ୍କର ସେବା ମନୋଭାବକୁ ଏ ଦେଶ ମନେ ରଖିବ। ଜଗଦୀପ ଧନଖଡ଼ଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ପିଏମ୍ ମୋଦି। ସେପଟେ ଆଗାମୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଛନ୍ତି। କୁହାଯାଉଛି ନୀତିଶ ହୋଇପାରନ୍ତି ଆଗାମୀ ଉପରାଷ୍ଟ୍ରପତି। ନୀତିଶ ଉପରାଷ୍ଟ୍ରପତି ହେଲେ ତାଙ୍କ ପୁଅ ନିଶାନ୍ତ ହେବେ ବିହାରର ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଜଣେ ବଡ଼ ଚେହେରା ହେବେ ମୁଖ୍ୟମନ୍ତ୍ରୀ। ସେହିପରି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁ ବି ଚର୍ଚ୍ଚାରେ ଅଛି। କିଛିଦିନ ହେବ ଥରୁର କଂଗ୍ରେସଠାରୁ ଦୂରତା ଅବଲମ୍ବନ କରୁଥିବା ଚର୍ଚ୍ଚା ହେଉଛି। ଏଥିସହ ବିଭିନ୍ନ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କୁ ଦେଖିବାକୁ ମିଳୁଛି। ସେହିପରି ଏ ଚର୍ଚ୍ଚାରେ ରାଜ୍ୟସଭାର ଉପାଧ୍ୟକ୍ଷ ତଥା ଜେଡିୟୁର ବରିଷ୍ଠ ନେତା ହରିବଂଶ ନାରାୟଣ ସିଂଙ୍କ ନାଁ ବି ରହିଛି। ବିହାର ନିର୍ବାଚନ ପୂର୍ବରୁ ହରିବଂଶ ନାରାୟଣ ସିଂଙ୍କୁ ଉପରାଷ୍ଟ୍ରପତି କରିବା ନେଇ ଚର୍ଚ୍ଚା ହେଉଛି।
अब विपक्ष के कहने से तो नहीं होता है, लेकिन अगर माननीय नीतीश जी बनते हैं विकास पुरुष तो बिहार का बच्चा बच्चा खुश होगा।
बना देना चाहिए अगर बनते हैं।
अगर बनता है तो सौभाग्य होगा बिहार का।
କିଛିଦିନ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ନିଜ କାର୍ଯ୍ୟକାଳ ଶେଷ କରିବା ଯାଏ କାମ କରିବେ ବୋଲି କହିଥିଲେ ଜଗଦୀପ ଧନଖଡ଼। 2027ରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 67 ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ଶପଥ ନେବାର 5 ବର୍ଷ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ପଦରେ ରହିବେ। ସମ୍ବିଧାନ ନିୟମ ଅନୁସାରେ ଶୀଘ୍ର ନିର୍ବାଚନ କରିବାକୁ ହେବ। Bureau report, news 18 Odia.
ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି। ବୈଠକରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଯେମିତି ଭାବରେ ଆଜି ଗତକାଲି ଉପରାଷ୍ଟ୍ରପତି ନିଜର ଇସ୍ତଫାପତ୍ର ପ୍ରଦାନ କରିଥିଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରପତି ଆଜି ତାକୁ ଗ୍ରହଣ କରିନେଇଛନ୍ତି ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି ସଂସଦ ଭବନରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ହୁଏତ ଚର୍ଚ୍ଚା ଆଲୋଚନା ସେ ନେଇକି ହୋଇପାରେ। ଯେହେତୁ କାର୍ଯ୍ୟକାଳ ସରିବାର ଥିଲା 2027ରେ, କିନ୍ତୁ ତା ପୂର୍ବରୁ କାହିଁକି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଲେ, ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପରେ ପ୍ରଥମ ବୈଠକ ହୋଇଛି ସଂସଦ ଭବନରେ ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ ସଂସଦ ଭବନରେ, ଯେଉଁଥିରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହ ଆଲୋଚନା ହୋଇଥିବା କଥା ସୂଚନା ମିଳୁଛି। ଏ ବୈଠକ ଗୁରୁତ୍ୱ ରଖୁଛି ବର୍ତ୍ତମାନର ପ୍ରସଙ୍ଗକୁ ନେଇକି, ଯେତେବେଳେ ଆଜି ରାଷ୍ଟ୍ରପତି ଗ୍ରହଣ କରିଦେଇଛନ୍ତି ଉପରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ରକୁ ଏବଂ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇକି ବିରୋଧୀମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଏହା ପଛର ଖିଅ ମଧ୍ୟ ଖୋଜିବା ଆରମ୍ଭ କରିଦେଲେଣି। ଗୋଟିଏ ପଟରେ ତାକୁ ନେଇକି ଚର୍ଚ୍ଚା ଏବଂ ଆଗାମୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଭିତରେ ଏ ବୈଠକ ଗୁରୁତ୍ୱ ରଖୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ। ଏଥିସହ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସୌଜନ୍ୟମୂଳକ ଏହା ସାକ୍ଷାତକାର ବୋଲି କୁହାଯାଉଛି। ତେବେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ହରିବଂଶ ନାରାୟଣ ସିଂ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଉପରାଷ୍ଟ୍ରପତି ରେସ୍ରେ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ଭେଟଘାଟକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଉପରାଷ୍ଟ୍ରପତି ରେସ୍ରେ ବି ହରିବଂଶ ନାରାୟଣ ସିଂଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ଉପରାଷ୍ଟ୍ରପତି ହିସାବରେ ଜଗଦୀପ ଧନଖଡ଼ ନିଜର ଇସ୍ତଫା ଦେଇସାରିଛନ୍ତି, ଜଗଦୀପ ଧନଖଡ଼ଙ୍କ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ହରିବଂଶ ନାରାୟଣ ସିଂ। ବିରୋଧୀଙ୍କ ନାରାବାଜି ଏବଂ ପ୍ରତିବାଦ ଫଳରେ ଚାଲିପାରୁନାହିଁ ସଂସଦର ଉଭୟ ଗୃହ। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଅସ୍ତ୍ରବିରତି ଉଲ୍ଲଂଘନ ବୟାନ, ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀ ପ୍ରତିବାଦ କରିଥିଲେ, ଯାହାଫଳରେ ଦ୍ୱିତୀୟ ଦିନରେ ଦୁଇଥର ଗୃହ ମୁଲତବୀ ହୋଇଥିଲା। ପ୍ରଥମେ ଅପରାହ୍ନ 12ଟା, ତାପରେ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଏହାପରେ ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ବିରୋଧୀଙ୍କ ଆଚରଣକୁ ସମାଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିରୋଧୀ ଆଲୋଚନା ନ କରି ଜାଣିଶୁଣି ହଙ୍ଗାମା କରୁଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି।
आज 12 बजे तक के लिए स्थगित की जाती है।
चर्चा चाहते हैं तो ये हंगामा मत करो। सरकार ने बार बार कहा है कि हम चर्चा करना चाहते हैं, फिर ये हंगामा क्यों कर रहे हैं? कौन जिम्मेदार लेगा? देश का करोड़ों टैक्स मनी को आप लोग हंगामा करके बर्बाद कर रहे हैं, जवाब देना पड़ेगा। हम लोग सुबह से तैयार करके आते हैं, बिजनेस लेके आते हैं, चर्चा के लिए हम लोग तैयार हैं। आप लोग सदन का समय बर्बाद कर रहे हैं।
ନିର୍ବାଚନ ପୂର୍ବରୁ ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ବିରୋଧୀଙ୍କ ହୋହାଲ୍ଲା। ଦିଲ୍ଲୀରୁ ପାଟନା ବିରୋଧୀଙ୍କ ପ୍ରତିବାଦ। ବିହାର ବିଧାନସଭାରେ ବିରୋଧୀ ମେଣ୍ଟ ବିରୋଧ ପ୍ରଦର୍ଶନ କରିଥିବା ବେଳେ ସଂସଦ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ଲକ୍ଷ ଲକ୍ଷ ଭୋଟରଙ୍କ ନାଁ ଜାଣିଶୁଣି ନିର୍ବାଚନ ଆୟୋଗ ଏସ୍ଆଇଆର୍ ଜରିଆରେ କାଟୁଛନ୍ତି। ଏହା ଗଣତନ୍ତ୍ର ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଜବାବରେ ଶାସକ ଦଳ କହିଛି, ନିର୍ବାଚନ ହାରିବା ଭୟରେ ବିରୋଧୀ ଅଯଥା ହଙ୍ଗାମା କରୁଛନ୍ତି।
ଉଠୁଛି ପଡୁଛି ବିହାର ବିଧାନସଭା। ପାଟନାରୁ ଦିଲ୍ଲୀ ଭୋଟର ତାଲିକା ସଂଶୋଧନ ତାତି। ସଂସଦରେ ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। ସମାନ ପ୍ରସଙ୍ଗ, ସମାନ ଦାବି। ଗୋଟିଏ ପଟେ ସଂସଦ ପରିସରର ଦୃଶ୍ୟ, ଅନ୍ୟପଟେ ବିହାର ବିଧାନସଭା ପରିସରର ଦୃଶ୍ୟ। ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ। ବିହାର ବିଧାନସଭାର 5 ଦିନିଆ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ କଳା ପୋଷାକ ପିନ୍ଧି ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ବିରୋଧୀ ମେଣ୍ଟର ବିଧାୟକ। ବିହାରରେ ଭୋଟର ତାଲିକା ସଂଶୋଧନ ଚାଲିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି କଂଗ୍ରେସ ଓ ଆରଜେଡି ସହ ଅନ୍ୟ ବିରୋଧୀ ଦଳ।
ବିରୋଧୀଙ୍କ ଅଭିଯୋଗ, ଭୋଟର ତାଲିକାରୁ ଭୋଟରଙ୍କ ନାଁ କଟାଯାଉଛି। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଶାସକ ଦଳ ନିର୍ବାଚନ ଆୟୋଗଙ୍କ ଜରିଆରେ ଜାଣିଶୁଣି ଏଭଳି କରୁଛି। ବିହାର କଂଗ୍ରେସ ମୁଖ୍ୟ ରାଜେଶ କୁମାର କହିଛନ୍ତି, ଏସ୍ଆଇଆର୍ ଜରିଆରେ ପ୍ରାୟ 35 ଲକ୍ଷ ଭୋଟରଙ୍କର ନାଁ କଟାଯାଉଛି, ଯେଉଁମାନେ ଗତ ନିର୍ବାଚନରେ ଭୋଟ ଦେଇଥିଲେ। ସେହିଭଳି ଆରଜେଡି ନେତା କହିଛନ୍ତି, ବିହାରରେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରାଯାଉଛି, ଯାହାକୁ କେବେ ବି ଇଣ୍ଡିଆ ମେଣ୍ଟ ଗ୍ରହଣ କରିବ ନାହିଁ।
चुनाव में वोटबंदी जो की गई है एसआईआर के थ्रू और वोट देने से वंचित करने का जो रवैया है, उसके खिलाफ है। और जब हमारे वोटर का ही अधिकार छीने जाएंगे तो हम सरकार को सदन कैसे चलाने दें?
बिहार को में लोकतंत्र समाप्त करना चाहती है सरकार। हम राजद के रहते हुए, महागठबंधन के रहते हुए लोकतंत्र को समाप्त नहीं होने देंगे, चाहे इसके लिए कुर्बानी भी देना पड़े, हम लोग कुर्बान होने को तैयार हैं।
ବିଧାନସଭା ପରିସରରେ ବିରୋଧୀଙ୍କର ହଟ୍ଟଗୋଳ ଫଳରେ ଚାଲିପାରିନଥିଲା ଗୃହ କାର୍ଯ୍ୟ। ଏଭଳିକି ମାର୍ଶଲ ବିରୋଧୀ ବିଧାୟକଙ୍କ ହାତରୁ ପ୍ଲାକାର୍ଡ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ବିରୋଧୀଙ୍କର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛି ଶାସକ ଦଳ।
ये तो 26 के बाद उनको बोलना चाहिए, जब अंतिम तिथि खत्म हो जाएगा तब बोलना चाहिए।
कह रहे हैं कि 35 लाख लोगों का जो
मैंने कहा ना कि जो लोग का मृत्यु हो गया है, जिनका नाम डबल है, तो उन लोगों का तो ऐसे भी कटना ही था। आधार कार्ड के आधार पर ये हो रहा है, इसीलिए जो है 26 के बाद इस पर बात होगी।
बिहार में तो मुद्दे कुछ है नहीं विपक्ष के पास, लेकिन विपक्ष अगर बहस चाहता है किसी विषयों पर, विपक्ष अगर सवाल कुछ करना चाहता है और सरकार से जवाब चाहता है, तो निश्चित रूप से बिहार की सरकार पूरी तरह तैयार है।
ସଂସଦରେ ମଧ୍ୟ ଦେଖିବାକୁ ମିଳିଥିଲା ଭୋଟର ତାଲିକା ସଂଶୋଧନ ତାତି। ମକର ଦ୍ୱାର ନିକଟରେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ତମାମ ବିରୋଧୀ ଦଳ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଦେଖିବାକୁ ମିଳିଥିଲା ଏହି ପ୍ରତିବାଦରେ। ବିରୋଧୀଙ୍କ ଅଭିଯୋଗ, ଗଣତନ୍ତ୍ରରେ ଭୋଟରଙ୍କର ମତାମତକୁ ହତ୍ୟା କରାଯାଉଛି, ଏହା କେବେ ବି ଗ୍ରହଣୀୟ ନୁହେଁ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି।
ये लोकतंत्र का कत्ल है और हम इसी के लिए हम बार बार बोल रहे हैं कि ये एकदम गलत है जो कर रहे हैं।
तो लोकतंत्र में मतदाता अगर महफूज नहीं है तो फिर लोकतंत्र महफूज नहीं है। और जो चीफ इलेक्शन कमिश्नर है उनको ये सोचना चाहिए कि इतिहास उनको किस प्रकार याद करेगा। अगर एक बार उस बात का ध्यान रखेंगे ना तो अपनी कार्यशैली में आमूलचूल परिवर्तन करेंगे।
एक व्यक्ति जो बीएलओ है वो हफ्ते दिन में सारा काम पूरा कर लेता है, 4 दिन, 5 दिन, 6 दिन, 7 दिन में। और ये सरकारी व्यवस्था में इलेक्शन कमीशन के अनुसार हो रहा है। बार बार कहता हूं, किसके लिए ये चिंतित हैं?
ବିହାରରେ ଚାଲିଥିବା ଭୋଟର ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ କମିଶନଙ୍କର ସୂଚନା ଅନୁସାରେ 35ରୁ 37 ଲକ୍ଷ ଭୋଟରଙ୍କ ନାଁ କଟିଯାଇପାରେ। ଏମାନଙ୍କ ମଧ୍ୟରୁ ବହୁ ଭୋଟରଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ବିରୋଧୀଙ୍କର ଅଭିଯୋଗ, ଜାଣିଶୁଣି ଭୋଟରଙ୍କ ନାଁ ଭୋଟର ତାଲିକାରୁ କଟାଯାଉଛି। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆହୁରି ମଜବୁତ ହେଲା ଭାରତୀୟ ସେନା। ଭାରତରେ ପହଞ୍ଚିଲା ଆପାଚେ ଆଟାକ୍ ହେଲିକପ୍ଟର। ପ୍ରଥମ ବ୍ୟାଚ୍ରେ ଆସିଲା ତିନିଟି ଯୁଦ୍ଧ ବିମାନ। ସେପଟେ ଆସନ୍ତା ସେପ୍ଟେମ୍ବର 19ରେ ଅବସର ନେବ ସବୁଠୁ ପୁରୁଣା ଓ ଭରସାଯୋଗ୍ୟ ଲଢୁଆ ବିମାନ ମିଗ୍ 21।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶ ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ 24 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତାକାଲି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। 30ରୁ 40 କିଲୋମିଟର ମଧ୍ୟରେ ପବନର ବେଗ ବହିପାରେ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିରେ ବି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଠାରେ ବି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ।
ଭାରତରେ ପହଞ୍ଚିଲା ଆପାଚେ ଆଟାକ୍ ହେଲିକପ୍ଟରର ପ୍ରଥମ ବ୍ୟାଚ୍। 15 ମାସର ବିଳମ୍ବ ପରେ ଆମେରିକାର ସ୍ୱତନ୍ତ୍ର ପରିବହନ ବିମାନରେ ଆସିଲା ଆପାଚେ ଆଟାକ୍ ହେଲିକପ୍ଟର। ଖୁବ୍ ଶୀଘ୍ର ଯୋଧପୁର ଏୟାରବେସ୍ରେ ଆପାଚେ ହେଲିକପ୍ଟରକୁ ମୁତୟନ କରିବ ଭାରତୀୟ ସ୍ଥଳସେନା। ଆପାଚେ ହେଲିକପ୍ଟର ବିଶ୍ୱର ମୋଷ୍ଟ ଆଡଭାନ୍ସଡ ଆଟାକ୍ ହେଲିକପ୍ଟର ଭାବେ ପରିଚିତ। ଡିଟେକ୍ଟ ଏବଂ ଟ୍ରାକ୍ କରି ଶତ୍ରୁକୁ ସଠିକତାର ସହ ଆକ୍ରମଣ କରିବାରେ ଏହା ସକ୍ଷମ। Night navigation system, 30 mm chain ବନ୍ଧୁକ, ଲେଜର ଏବଂ ରାଡାର ଦ୍ୱାରା ନିର୍ଦ୍ଦେଶିତ ମିସାଇଲ ବି ଏଥିରେ ଖଞ୍ଜା ଯାଇପାରିବ। ଏହା ପ୍ରତି ମିନିଟ୍ରେ 635 ରାଉଣ୍ଡ ଫାୟାରିଂ କରିଥାଏ। ସେହିପରି ରିମୋଟ୍ ଜରିଆରେ ଡ୍ରୋନ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହା ବିଶ୍ୱର ସବୁଠୁ ଉନ୍ନତମାନର ଆଟାକିଂ ବିମାନ ଅଟେ। ଏହାକୁ ଆମେରିକାର ବୋଇଂ କମ୍ପାନୀ ନିର୍ମାଣ କରିଥାଏ। ନୂଆ ଆଟାକ୍ ଆପାଚେ ହେଲିକପ୍ଟର ଭାରତର ପଶ୍ଚିମୀ ସୀମାକୁ ଅଧିକ ମଜବୁତ କରିବ, କାରଣ ଅପରେସନ ସିନ୍ଦୁର ପରେ ପଶ୍ଚିମୀ ସୀମାକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଚଳାଇଛି ଭାରତୀୟ ସେନା। ପ୍ରଥମ ଦଫାରେ 3ଟି ଲଢୁଆ ବିମାନ ଭାରତକୁ ମିଳିଥିବା ବେଳେ ଆଗକୁ ଆହୁରି 3ଟି ବିମାନ ମିଳିବ। ପୂର୍ବରୁ ଭାରତୀୟ ସ୍ଥଳସେନା ପାଖରେ 22ଟି ଆପାଚି ହେଲିକପ୍ଟର ଅଛି। ଆସନ୍ତା ସେପ୍ଟେମ୍ବର 19ରେ ଭାରତୀୟ ବାୟୁସେନାରୁ ଅବସର ନେବ ସବୁଠୁ ପୁରୁଣା ଏବଂ ଭରସାଯୋଗ୍ୟ ଲଢୁଆ ବିମାନ ମିଗ୍ 21। 62 ବର୍ଷ ଧରି ଭାରତୀୟ ସେନାକୁ ସେବା ଯୋଗାଇ ଆସୁଥିଲା ମିଗ୍ 21। ସେପ୍ଟେମ୍ବରରେ ଚଣ୍ଡିଗଡ଼ ଏୟାରବେସ୍ରେ ଏକ ବିଦାୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ବିଧିବଦ୍ଧ ଭାବେ ମିଗ୍ 21କୁ ଅବସର ଦିଆଯିବ। 1963ରେ ମିଗ୍ 21 ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଅନେକ ବଡ଼ ବଡ଼ ଯୁଦ୍ଧରେ ସାମିଲ ହୋଇଥିଲା ଏହି ଲଢୁଆ ବିମାନ। ଏଥିସହ ଭାରତର ବିଜୟ ପାଇଁ ଏହା ବରଦାନ ମଧ୍ୟ ସାବ୍ୟସ୍ତ ହୋଇଥିଲା। 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ଶତ୍ରୁ ଦେଶର ବିମାନ ସହ ମୁକାବିଲା କରିଥିଲା। 1971ରେ ବାଂଲାଦେଶକୁ ମୁକ୍ତି ଦେବାରୁ ପ୍ରମୁଖ ଭୂମିକା ନେଇଥିଲା ମିଗ୍ 21 ଏବଂ ପାକିସ୍ତାନରେ ପଶି ଘନ ଘନ ଆକ୍ରମଣ ବି କରିଥିଲା। 1999 କାର୍ଗିଲ ଯୁଦ୍ଧରେ ସାମିଲ ହୋଇ ଭାରତ ବିଜୟର କାରଣ ସାଜିଥିଲା। ସେହିପରି 2019 ବାଲାକୋଟ ଷ୍ଟ୍ରାଇକ୍ରେ ସାମିଲ ହୋଇ ପାକିସ୍ତାନର F-16କୁ ମାରି ଖସାଇଥିଲା। ଶେଷଥର ପାଇଁ 2025ରେ ଅପରେସନ ସିନ୍ଦୁରରେ ଏହାକୁ ସାମିଲ କରାଯାଇଥିଲା। ଟେକ୍ନୋଲୋଜି ପୁରୁଣା ହୋଇଥିବାରୁ ଏବଂ ଅନେକ ସମୟରେ ଦୁର୍ଘଟଣାର ସାମ୍ନା କରୁଥିବାରୁ ଏବେ ଅବସର ନେବାକୁ ଯାଉଛି ଭାରତୀୟ ସେନାର ଏହି ଲଢୁଆ ବିମାନ। ବର୍ତ୍ତମାନର ବଡ଼ ଖବର, ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହୋଇଛି, ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଅଗଷ୍ଟ 9ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହୋଇଛି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣଙ୍କର ଯେମିତି ଭାବରେ ମନେ ଅଛି କି ସୁଭଦ୍ରା ଟଙ୍କା ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ ଦିଆଯାଉଛି ଏବଂ ସେହି କ୍ରମରେ ବର୍ତ୍ତମାନ ସୁଭଦ୍ରା ଟଙ୍କାର ଯେଉଁ କିସ୍ତି ରହିଛି ତାହା ରାକ୍ଷୀ ପୂର୍ଣ୍ଣିମାକୁ ମିଳିବାକୁ ଯାଉଛି ଏବଂ 9 ତାରିଖରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସେମାନଙ୍କର କିସ୍ତି ଟଙ୍କା ମିଳିଯିବ। ତେବେ ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଶୁଣିନେବା।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ, ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ। ନାଇଁ, 1,88,000 ଯାହା ମୁଁ ଡିପାର୍ଟମେଣ୍ଟଠୁ ବୁଝୁଥିଲି, 1,88,000 ଆପ୍ଲିକେସନ ଏଭଳି ଅଛି ଯେଉଁମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡ଼ିଛନ୍ତି, ସେମାନଙ୍କର ଆଉ ଥରେ ରିଭ୍ୟୁ ହେବ। ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁକି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହେବ, ତାପରେ ଏଇଟା ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମେ 1,88,000କୁ କ୍ଲିୟର କରିବା, ତାପରେ ପୁଣି ନୂଆ ଆପ୍ଲିକେସନକୁ ଯିବା। ଅଗଷ୍ଟ
ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। 5000 ଟଙ୍କା ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଯିବ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ମାନେ ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା କି 1,88,000 ହିତାଧିକାରୀ ଏଥର ଏହି ବର୍ଗରେ ସାମିଲ ହୋଇଯିବେ।
ଭାବରେ ବଞ୍ଚିତା, ଆପଣ ଯୋଉ କଥା କହୁଥିଲେ ଯେ ବହୁ ପ୍ରତୀକ୍ଷିତ ଯୋଉ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଉ ଥାର୍ଡ କିସ୍ତି ରହିଛି, ତାହା ଆସନ୍ତା ଅଗଷ୍ଟ 9 ତାରିଖରେ ଯୋଉ ରକ୍ଷାବନ୍ଧନ ରହିଛି, ରକ୍ଷାବନ୍ଧନରେ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ଜାଣିପାରିବେ ସେଇ ଯୋଉ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତୃତୀୟ କିସ୍ତି ସହାୟତା ରାଶି ପାଇବ। ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ କାରଣରୁ ଯୋଉ ଦ୍ୱିତୀୟ କିସ୍ତି ସମୟରେ ଅନେକ ହିତାଧିକାରୀ ଟଙ୍କା ପାଇନାହାନ୍ତି, ଏବେ ବି ଦ୍ୱନ୍ଦ୍ୱ ରହିଛି। ସେଇ ଦ୍ୱନ୍ଦ୍ୱକୁ ଦୂର କରାଯିବ ବୋଲି ପ୍ରଭାତୀ ପରିଡ଼ା ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ। ଏବଂ ଆଉ ଗୋଟିଏ ବଡ କଥା କହିଛନ୍ତି, ଯୋଉ 1,88,000କୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ବିଭିନ୍ନ କାରଣରୁ ସେମାନେ କଟିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ଏଇ ଯୋଉ ତୃତୀୟ ଯୋଉ କିସ୍ତି ରହିଛି। କାରଣ ଆପଣ ଜାଣିଥିବେ ଦୁଇଟି କିସ୍ତି ବର୍ତ୍ତମାନ ପାଇସାରିଛନ୍ତି, ପାଖାପାଖି 1 କୋଟି ମହିଳା ପାଇସାରିଛନ୍ତି। ଏବଂ ଯୋଉ 1,88,000 ଯୋଉମାନେ ପାଇନଥିଲେ, ବିଭିନ୍ନ କାରଣରୁ ସେମାନେ କଟି ଯାଇଥିଲେ, ତାଙ୍କୁ ଚଳିତ ଥର ସାମିଲ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୂଆ ଯୋଉମାନେ ହିତାଧିକାରୀ ସାମିଲ ହେବେ ବା ଯୋଉମାନଙ୍କର ଏଜ୍ ହେଇଯାଇଥିବ, ସୁଭଦ୍ରା ପାଇବା ପାଇଁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଉମାନେ ଯୋଗ୍ୟ, ତାଙ୍କ ପାଇଁ ମଡାଲିଟି ପୁଣି ଥରେ ପରିବର୍ତ୍ତନ କରାଯିବ ନେଇ ଯାହା ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି ଯେ ଆପଣ ଜାଣିଥିବେ ଯେ ଅନେକ ସମୟରେ ସୁଭଦ୍ରା ମଡାଲିଟିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛନ୍ତି ଅନେକ ଜାଗାରେ ମହିଳା। ତେଣୁ ତାକୁ କିଭଳି ଭାବରେ କ୍ଲିୟର କରାଯିବ, ଅର୍ଥାତ୍ ଆଉ ଦିନେରୁ 2 ଦିନ ଭିତରେ ସେ ନେଇ ସମୀକ୍ଷା ବୈଠକ ବସିବ, ସମୀକ୍ଷାରେ ତର୍ଜମା କରାଯିବ, ଗ୍ରାଉଣ୍ଡରୁ ଯେ ରିପୋର୍ଟ ଆସିବ ସେଇ ରିପୋର୍ଟ ଆଧାରରେ ପୁନର୍ବାର ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବ ଏବଂ ନୂଆ ମଡାଲିଟିରେ ମଧ୍ୟ ପରିବର୍ତ୍ତନ କରାଯିବ। କିଭଳି ଭାବରେ ସୁଭଦ୍ରା
ଆଚ୍ଛା ଦୁଷ୍ମନ୍ତ, ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ଦେଖି ସାରିଛନ୍ତି କି ଯେଉଁପରି ଭାବରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଥିଲା ସୁଭଦ୍ରା ଯୋଜନା ପାଇଁ, ସେଥିରୁ ବହୁତ ବହୁତ ମହିଳା ଏମିତି ରହିଲେ ଯେଉଁମାନେ ବାଦ ପଡ଼ିଗଲେ, ସେମାନଙ୍କ ପାଖରେ ସୁଭଦ୍ରା ହିତାଧିକାରୀ ହିସାବରେ ଟଙ୍କା ପହଞ୍ଚି ପାରିଲା ନାହିଁ କିମ୍ବା ସେମାନଙ୍କର ଆକାଉଣ୍ଟ ମଧ୍ୟ କାହାର କନେକ୍ଟିଭିଟି ହୋଇପାରିଲା ନାହିଁ, ବହୁତ ଗୁଡ଼ିଏ ଅସୁବିଧା ସାମ୍ନାକୁ ଆସିଲା। ଏଇଥର ଏଇ ତୃତୀୟ କିସ୍ତିରେ ସେ ସବୁ ଅସୁବିଧାକୁ, ସମସ୍ୟାକୁ ସମାଧାନ କରିକି ସେମାନଙ୍କୁ କିସ୍ତି ଟଙ୍କା ଯୋଗାଇ ଦେବା ନେଇକି ଜୋର ଦେଉଛନ୍ତି କି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଯୋଉ ରହିଛି ସୁଭଦ୍ରା ଟଙ୍କା, ଅନେକ ଥର ମଡାଲିଟିରେ ପରିବର୍ତ୍ତନ କରାଯାଇଛି ଏବଂ ଯୋଉ ଟାର୍ଗେଟ ଫିକ୍ସ କରାଯାଇଥିଲା 1 କୋଟି ମହିଳାଙ୍କୁ କିଭଳି ଭାବରେ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯେହେତୁ ବର୍ତ୍ତମାନ ହିତାଧିକାରୀ ସଂଖ୍ୟା ବଢିବେ ଏବଂ ଅନେକ ଜାଗାରେ ଯୋଉମାନେ ପ୍ରକୃତ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ କିନ୍ତୁ ସେମାନେ ପାଇନାହାନ୍ତି, ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଥିଲା। ଏବଂ ସେଇ ଦ୍ୱନ୍ଦ୍ୱ ଆଧାରରେ ଯଦି କହିବା 1,88,000 ଯୋଉ ମହିଳା ବା ସୁଭଦ୍ରା ହିତାଧିକାରୀ ଯୋଉମାନେ ରହିଯାଇଛନ୍ତି ତାଙ୍କୁ କିଭଳି ଭାବରେ ସର୍ଟ ଆଉଟ କରାଯିବ ଏବଂ ସେମାନେ ସୁଭଦ୍ରା ହିତାଧିକାରୀ ଭାବେ କିଭଳି ଭାବରେ ଟଙ୍କା ପାଇପାରିବେ ସେ ଦିଗରେ ମଡାଲିଟିରେ ପରିବର୍ତ୍ତନ କରାଯିବ ବୋଲି ପ୍ରଭାତୀ ପରିଡ଼ା ଆଜି ସ୍ପଷ୍ଟ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ ଯେ ନୂଆ ହିତାଧିକାରୀ, ଆପଣ ଅନେକ ସମୟରେ ଦେଖିଥିବେ ଯେ ନୂଆ ହିତାଧିକାରୀ ସାମିଲ କିଭଳି ଭାବରେ ହେବେ ସେ ଦିଗରେ ପଦକ୍ଷେପ କିଭଳି ଭାବରେ ରହିବ, ଅନେକ ଗ୍ରାଉଣ୍ଡରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ବିଭାଗୱାରୀ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯିବ ଦିନେରୁ 2 ଦିନ ଭିତରେ ନୂଆ ହିତାଧିକାରୀ କିଭଳି ଭାବରେ ସାମିଲ କରାଯିବ। କିନ୍ତୁ ପ୍ରାଥମିକତା ହଉଛି 1,88,000 ମହିଳା ସୁଭଦ୍ରା ହିତାଧିକାରୀ କିଭଳି ଭାବରେ ପାଇବେ, ତାଙ୍କୁ ଯଦି ମଡାଲିଟିରେ ପରିବର୍ତ୍ତନ ହଉଛି ବା ତାଙ୍କର ଯୋଉ ସମସ୍ୟା ରହିଛି ସେଇ ସମସ୍ୟାକୁ କିଭଳି ଭାବରେ ସର୍ଟ ଆଉଟ କରାଯିବ, ବିଭାଗୀୟ ଅଧିକାରୀ ମାନେ ପୁନର୍ବାର ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସିବ ସେଇ ଆଧାରରେ ହିଁ ସମାଧାନ କରାଯିବ।
ବିଲକୁଲ, ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଭେରିଫିକେସନ ଏବଂ ତାପରେ ବିଭାଗ ଏନେଇକି ପଦକ୍ଷେପ ନେବ।
ମୋଟାମୋଟି ଭାବରେ।
କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି କି ତୃତୀୟ ପର୍ଯ୍ୟାୟ କିସ୍ତିରେ ଯେଉଁ 5000 ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି, ସେଥିପାଇଁ ରକ୍ଷାବନ୍ଧନ ମାନେ ଅଗଷ୍ଟ 9 ତାରିଖରେ ହିତାଧିକାରୀମାନଙ୍କୁ ସେ ଟଙ୍କା ମିଳିଯିବ ଏବଂ ଏଥିରେ ବାକି ଯେଉଁ ବଳକା ରହିଯାଇଥିଲେ 1,88,000 ମହିଳା, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଧନ୍ୟବାଦ ଦୁଷ୍ମନ୍ତ।